ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଜୟନ୍ତୀ ତଥା ବିଶ୍ୱ ବିଦ୍ୟାର୍ଥୀ ଦିବସ ପରିପ୍ରେକ୍ଷୀରେ ଶିଶୁ ସମାଚାର ପକ୍ଷରୁ ପୋଲିସ ଲାଇନ ସ୍କୁଲ ପରିସରରେ ବିଦ୍ୟାଳୟ ସ୍ତରୀୟ ବକ୍ତୃତା, କଲାମଙ୍କ ସମାଜ ପାଇଁ ଅବଦାନ ଓ ଚିତ୍ରାଙ୍କନ କଲାମଙ୍କ ସର୍ବଶ୍ରେଷ୍ଠ କୃତି ଉପରେ ପ୍ରତିଯୋଗିତା ହୋଇଯାଇଛି। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର, ବରେଣ୍ୟ ଅତିଥି ମନୋଜ ରଥ, ଚକ୍ରଧର ମହାପାତ୍ର, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ଆଡଭୋକେଟ୍ ଶରତ କୁମାର ରାୟଗୁରୁ, ବିଜୟ ପଣ୍ଡା ପ୍ରମୁଖ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ବିକାଶ ପାଇଁ ଶିଶୁ ସମାଚାର ଏଭଳି ପ୍ରତିଯୋଗିତା ଆୟୋଜନ କରିଥିବାରୁ ତାର ପ୍ରଶଂସା କରିଥିଲେ। ପୋଲିସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ମିଶ୍ରଙ୍କୁ ଶିଶୁ ସମାଚାର ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରତିଯୋଗିତାରେ ରେଣୁକା ମିଶ୍ର, ସୁକାନ୍ତ ମହାନ୍ତି, ବଳଭଦ୍ର ପୂଜାପଣ୍ଡା, ସଂଘମିତ୍ରା ଦାସ, ଦୁର୍ଗା ମାଧବ କର, ସତ୍ୟ ପାଢ଼ୀ, ସସ୍ମିତା ମହାରଣା ବିଚାରକ ଭାବେ ଯୋଗ ଦେଇଥିଲେ। ବକ୍ତୃତାରେ ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀର ସୁଶ୍ରୀ ସିମରଣ ମହାପାତ୍ର ପ୍ରଥମ, ଚନ୍ଦନପୁର ନୋଡାଲ ସ୍କୁଲର ପ୍ରିୟାଶ୍ରୀ ସାହୁ ଦ୍ୱିତୀୟ, ଜାଭିୟର ସ୍କୁଲର ଆସ୍ଥା ରଥ ତୃତୀୟ ସ୍ଥାନ ଓ ଚିତ୍ରାଙ୍କନରେ କେନ୍ଦ୍ରୀୟ ବିଦ୍ୟାଳୟର ଅନୁସୂୟା ପଟ୍ଟନାୟକ ପ୍ରଥମ, ଉଦୀପ୍ତା ଉପାସନା ଦ୍ୱିତୀୟ, ଶ୍ରଦ୍ଧା ସ୍ୱରୂପନନ୍ଦ ତୃତୀୟ ସ୍ଥାନ ପାଇଛନ୍ତି। ଆସନ୍ତା ଅକ୍ଟୋବର 15 ତାରିଖ ବିଶ୍ୱ ବିଦ୍ୟାର୍ଥୀ ଦିବସ ସୁଖଲତା ବାଳିକା ବିଦ୍ୟାଳୟ ଗୌଡ଼ବାଦ ସାହିଠାରେ ପାଳନ ବେଳେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯିବ ବୋଲି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟ ସାହୁ, ଶୁଭଜିତ ପଣ୍ଡା, ଦିବାକର ଦଳେଇ, ସତ୍ୟ ମଲ୍ଲିକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଶିଶୁ ସମାଚାର ଦୀର୍ଘ 15 ବର୍ଷ ଧରି ଶିଶୁମାନଙ୍କର ଲୁକାୟିତ ପ୍ରତିଭାର ବିକଶିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ଆଜି ସେହିପରି ଏକ କାର୍ଯ୍ୟକ୍ରମ କରିଛି। ଆମର ପ୍ରାକ୍ତନ ରାଷ୍ଟ୍ରପତି APJ Abdul କଲାମଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଯେଉଁ ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆମେ ଆଜି ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରିଛୁ ଏବଂ ଆଗାମୀ 15 ତାରିଖ, ଅକ୍ଟୋବର 15 ତାରିଖ ଦିନ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ସୁଖଲତା ଉଚ୍ଚ ବିଦ୍ୟାଳୟରେ ପୁରସ୍କୃତ କରାଯିବା ସହିତ ସେଠାରେ ପ୍ରଶ୍ନମଞ୍ଚର କାର୍ଯ୍ୟକ୍ରମ କରାଯାଇଛି। ପ୍ରଶ୍ନମଞ୍ଚ ଅବଦୁଲ କଲାମଙ୍କ ସମ୍ବନ୍ଧରେ ପ୍ରଶ୍ନ ପଚରାଯିବ ଏବଂ ସେମାନଙ୍କୁ ସବୁ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେବେ, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବ, ପୁରସ୍କୃତ କରାଯିବ।
ଆଜି ଯେଉଁ APJ Abdul କଲାମଙ୍କ ଜନ୍ମ ଜୟନ୍ତୀ 15 ଅକ୍ଟୋବରରେ ଓ ସେଥିପାଇଁ ଆଜି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଡିବେଟ୍ ପ୍ରତିଯୋଗିତା ଥିଲା ଆଉ ଡ୍ରଇଂ ପ୍ରତିଯୋଗିତା ଥିଲା, ତ ମୁଁ ଡିବେଟ୍ ଦେବା ପାଇଁ ଆସିଥିଲି ଆଜି। ଆଜି ବହୁତ ଖୁସି ଲାଗୁଛି, କାରଣ ପ୍ରତିଯୋଗିତାରେ ଭାଗ ନେବା ସହିତ ବି ଆମକୁ APJ Abdul କଲାମଙ୍କ ଜୀବନ ବିଷୟରେ ବହୁତ ସାରା ପଢ଼ିବାକୁ ମିଳୁଛି। ଆଉ ପ୍ରତିଯୋଗିତାରେ ଭାଗ ନେଲେ ଅଧିକରୁ ଅଧିକ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉତ୍ସାହ ବଢ଼ୁଛି। ଓ ଏହିଭଳି ପବିତ୍ର ଅବସରରେ ଯେହେତୁ ମୋତେ ସୁଯୋଗ ମିଳିଛି ଏଠି ଆସିକି ସମସ୍ତଙ୍କ ଆଗରେ କହିବା ପାଇଁ, ତେଣୁ ମୁଁ ବହୁତ ଖୁସି ମନେ କରୁଛି।